ନମସ୍କାର ଭିଉଅର୍ସ, ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦୀପ୍ତିସ୍ କର୍ଣ୍ଣରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଜହ୍ନିରେ ତିଆରି ଭର୍ତ୍ତା ବନେଇକି ଦେଖେଇବି। ଆପଣମାନେ ତ ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା ଏସବୁ ଖାଇଥିବେ, ତ ପ୍ରଥମ ଥର ପାଇଁ ଏହାକୁ ଟ୍ରାଏ କରନ୍ତୁ। ଆପଣମାନଙ୍କୁ ମୋର ଏଇ ରେସିପି କେମିତି ଲାଗିବ ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ତ ଚାଲନ୍ତୁ ଆମେ ଏବେ ଷ୍ଟାର୍ଟ କରିବା ଆମର ଜହ୍ନି ଭର୍ତ୍ତାର ରେସିପି। ଜହ୍ନି ଭର୍ତ୍ତା ବନେଇବା ପାଇଁ ମୁଁ ଏଠି 4ଟା ଜହ୍ନି ନେଇଛି। ଏଇ ଜହ୍ନି ଗୁଡ଼ିକ ଆମର ବାରିରେ ହେଇଥିଲା, ଦେଶୀ ଜହ୍ନି, ମୁଁ ତାକୁ ୟୁଜ୍ କରୁଛି। ଆପଣମାନେ ମାର୍କେଟରେ ଆଭେଲେବୁଲ୍ ଥିବା ଜହ୍ନି ମଧ୍ୟ ୟୁଜ୍ କରିପାରିବେ। ପ୍ରଥମେ ଆମେ ଜହ୍ନିକୁ ତା'ର ଦୁଇ ସାଇଡ଼୍ କାଟିଦେବା ଏବଂ ତା'ର ଚୋପାକୁ ଛଡ଼େଇ ନେବା। ଜହ୍ନିରେ ତ ଆପଣ ବିଭିନ୍ନ ପ୍ରକାର ରେସିପି ଖାଇଥିବେ, ଥରେ ଏଇ ଭର୍ତ୍ତାକୁ ବନେଇକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ। ବହୁତ କମ୍ ସମୟରେ ଏବଂ ବହୁତ କମ୍ ଜିନିଷରେ ଆମର ଏଇ ଜହ୍ନି ଭର୍ତ୍ତାଟି ରେଡ଼ି ହେଇଯାଉଛି। ନିହାତି ୟାକୁ ଘରେ ଟ୍ରାଏ କରନ୍ତୁ। ଏଇ ଦେଖନ୍ତୁ, ମୁଁ ସବୁ ଜହ୍ନିରୁ ତା'ର ଚୋପା ଗୁଡ଼ିକୁ ବାହାର କରିନେଇଛି। ଏବେ ଆମେ ତାକୁ ଛୋଟ ଛୋଟ କରିକି କାଟି ନେବା। ମୁଁ ତାକୁ ଏଇଭଳି ଭାବରେ କାଟି ନେଇଛି। ଆପଣ ଯେକୌଣସି ସେପ୍ ଦେବେ, କାରଣ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା, ଏଠି କିଛି ସେପ୍ର ଆବଶ୍ୟକତା ନାହିଁ। ଏଠି ମୁଁ କିଛି କଞ୍ଚା ଲଙ୍କା ୟୁଜ୍ କରୁଛି। ଆପଣ ଏଠି କଞ୍ଚା ଲଙ୍କାର ହିଁ ୟୁଜ୍ କରିବେ, କାରଣ କଞ୍ଚା ଲଙ୍କାର ଫ୍ଲେଭରଟା ହିଁ ଏଥିରେ ଆସିବ। ଏଇ ଦେଖନ୍ତୁ, ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଆମେ କଡ଼େଇ ଗରମ କରିବା। କଡ଼େଇ ଆମର ଗରମ ହେଇଗଲାଣି। ଏଠି ମୁଁ କିଛି ସୋରିଷ ତେଲ ଆଡ଼୍ କରୁଛି। ସୋରିଷ ତେଲରେ ତା'ର ଫ୍ଲେଭରଟି ଭଲ ଆସିଥାଏ। ସୋରିଷ ତେଲ ଆମର ତାତିଗଲା ପରେ ଏଠି ମୁଁ କିଛି ସୋରିଷ ଆଡ଼୍ କରୁଛି। ସୋରିଷକୁ ଆମେ ଭଲ ଭାବରେ ଫୁଟିବାକୁ ଦେବା। ସୋରିଷ ଆମର ଫୁଟି ଆସିଗଲେ ଏଠି ମୁଁ 2ଟା ଶୁଖିଲା ଲଙ୍କାକୁ ପକାଇ ଦେଉଛି। ଏବେ ମୁଁ ସେଥିରେ 4ରୁ 5ଟି ରସୁଣ କୋଲାକୁ ଛୋଟ ଛୋଟ କରିକି କାଟିକି ରଖିଥିଲି, ତାକୁ ଆଡ଼୍ କରିଦେଉଛି। ଆମର ଏଇ ଜହ୍ନି ଭର୍ତ୍ତାରେ କଞ୍ଚା ଲଙ୍କା ଏବଂ ରସୁଣର ଫ୍ଲେଭର ବହୁତ ବଢ଼ିଆ ଆସିବ, ଯାହାଫଳରେ ଆମର ଭର୍ତ୍ତାଟି ବହୁତ ଟେଷ୍ଟ ଲାଗିବ। ରସୁଣକୁ ଟିକେ ଭାଜିଦେଲା ପରେ ମୁଁ ଏଠି ଫାଳେ ପିଆଜକୁ କାଟିକି ରଖିଥିଲି। ଏବେ ଆମେ ପିଆଜକୁ ଆଡ଼୍ କରିନେବା। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ୟା ପୂର୍ବରୁ ମୋ ଜହ୍ନିର ଆଉ ଗୋଟେ ରେସିପି ମଧ୍ୟ ମୋ ଚ୍ୟାନେଲରେ ଛାଡ଼ିଛି, ସେଟା ହେଉଛି ଜହ୍ନି ଆଳୁ ପୋସ୍ତକ। ଆପଣ ଚାହିଁଲେ ମୋ ଚ୍ୟାନେଲର ପ୍ଲେଲିଷ୍ଟରେ ଯାଇ ଦେଖିପାରିବେ, ନହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ତା'ର ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିପାରିବେ। ଏଠି ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମରେ ରଖିଛି। ଏଇ ଦେଖନ୍ତୁ, ଆମର ପିଆଜ ଏବେ ଭାଜି ହେଇଗଲାଣି। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଥିବା ଜହ୍ନିକୁ ସେଥିରେ ଆଡ଼୍ କରିବା। ଜହ୍ନିକୁ ଭଲ ଭାବରେ ଆମେ ଏବେ ଗୋଳେଇ ନେବା। ଜହ୍ନିକୁ ପ୍ରଥମେ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ଗୋଳେଇ ନେବା। ଏବେ ଆମେ ସେଥିରେ ଲୁଣ ଆଡ଼୍ କରିବା। ଲୁଣକୁ ପକାଇ ସାରିଲା ପରେ ତାକୁ ଏଇଭଳି ଭାବରେ କଣ୍ଟିନ୍ୟୁଅସଲି ଆମେ ଚଲେଇବା, ଯେମିତି ଆମ ଜହ୍ନିରେ ଯେଉଁ ପାଣି ଅଛି ସେ ପୁରାପୁରି ମରିଯିବ। ଏଇ ଦେଖନ୍ତୁ, କଣ୍ଟିନ୍ୟୁଅସଲି ଚଲେଇଲା ଫଳରେ ଆମର ଜହ୍ନିରୁ ଏବେ ପାଣି ପୁରା ମରିଯାଇଛି। ଏବେ ଆମର ଜହ୍ନି ଭର୍ତ୍ତା ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା। ଭାତ ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆପଣମାନେ ଏହାକୁ ଘରେ ଟ୍ରାଏ କରନ୍ତୁ। ମୋର ଏଇ ଜହ୍ନି ଭର୍ତ୍ତାର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ମୋ ଚ୍ୟାନେଲର ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏବେ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ଭଲ ଖାଆନ୍ତୁ, ଭଲରେ ରୁହନ୍ତୁ। ଧନ୍ୟବାଦ।